ଶ୍ରୀ ରାଧାମାଧବ ସଂସ୍କୃତ ମହାବିଦ୍ୟାଳୟ ବାର୍ଷିକ ଉତ୍ସବ। ବଲଗଡ଼ ବ୍ଲକ ଅନ୍ତର୍ଗତ ଦେଉଳି ସ୍ଥିତ ଶ୍ରୀ ରାଧାମାଧବ ସଂସ୍କୃତ ମହାବିଦ୍ୟାଳୟର 28ତମ ବାର୍ଷିକ ଉତ୍ସବ ମହାସମାରୋହ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ସାଧାରଣ ସଭାରେ ମହାବିଦ୍ୟାଳୟ ଅଧ୍ୟକ୍ଷ ବଟକୃଷ୍ଣ ସାହୁଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ରବୀନ୍ଦ୍ର କୁମାର ପଣ୍ଡା ଯୋଗଦେଇ ମହାବିଦ୍ୟାଳୟ ଶିକ୍ଷକ ପରିବେଶ ଓ ଶିକ୍ଷାଦାନ ପ୍ରତି ସନ୍ତୋଷ ବ୍ୟକ୍ତ କରିବା ସହିତ ବିଶ୍ୱବିଦ୍ୟାଳୟ ପକ୍ଷରୁ ଯଥାସମ୍ଭବ ସାହାଯ୍ୟ ସହଯୋଗ କରାଯିବ ବୋଲି ମତ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ବସନ୍ତ କୁମାର ମିଶ୍ର ଯୋଗଦେଇ ସଂସ୍କୃତ ଭାଷା ଦେବଭାଷା ଭାବେ ପରିଗଣିତ କରିବା ସହିତ ତାଙ୍କର ବକ୍ତବ୍ୟକୁ ସଂସ୍କୃତ ଭାଷାରେ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ସାଂସଦଙ୍କ ବେଗୁନିଆ ପ୍ରତିନିଧି ପ୍ରକାଶ ବିଜୁଳି ମହାବିଦ୍ୟାଳୟର ଉନ୍ନତି ପାଇଁ ସହଯୋଗ କରିବେ ବୋଲି କହିଥିଲେ। ଶିକ୍ଷାବିତ୍ ରତିକାନ୍ତ କହଳ ସିଂ ଏବଂ ମହାବିଦ୍ୟାଳୟର ପ୍ରତିଷ୍ଠାତା ଭାଗୀରଥୀ ସାହୁ ଛାତ୍ରଛାତ୍ରୀମାନଙ୍କୁ ସଂସ୍କୃତ ଭାଷାରେ ବିଦ୍ୟାଧ୍ୟୟନ ଦ୍ୱାରା ଭବିଷ୍ୟତ ଉଜ୍ଜଳମୟ ହେବାର ଆଶୀର୍ବାଦ ପ୍ରଦାନ କରିଥିଲେ। ବିଶେଷ ଅତିଥି ଭାବେ ବ୍ୟାଙ୍କ କଳାକାର ଭାବେ ପରିଚିତ ବଲଗଡ଼ ଏକ୍ସପ୍ରେସ୍ ବ୍ରଜବିହାରୀ ସୁବୁଦ୍ଧି ବ୍ୟଙ୍ଗାତ୍ମକ ଶିକ୍ଷଣୀୟ କବିତା ଓ ଅଭିନୟ ପରିବେଷଣ କରି ସମସ୍ତଙ୍କୁ ଆକୃଷ୍ଟ କରିଥିଲେ। ଅଧ୍ୟକ୍ଷ ଶ୍ରୀ ବଟକୃଷ୍ଣ ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। ଅଧ୍ୟାପିକା ସସ୍ମିତା ମିଶ୍ର ମଞ୍ଚ ସଂଯୋଜନା କରିଥିଲେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ଏହି ବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରାଯାଇଥିଲା। ପରିଶେଷରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଅଧ୍ୟାପକ ପ୍ରଦୀପ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
କୃଷ୍ଣ ସାହୁ, ଅଧ୍ୟକ୍ଷ, ରାଧାମାଧବ ସଂସ୍କୃତ ମହାବିଦ୍ୟାଳୟ, ଦେଉଳି। ଆଜି 28ତମ ବାର୍ଷିକ ଉତ୍ସବ ପାଳନ ହେଉଛି ଏବଂ ଆମର କୁଳପତି ରବୀନ୍ଦ୍ର କୁମାର ମିଶ୍ର ମହୋଦୟ ଆସି ଆମମାନଙ୍କୁ ଉତ୍ସାହିତ କଲେ ଏବଂ ବହୁ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଗଲା ଏବଂ ଆଜି ମୁଁ ବହୁତ ମାନେ ଖୁସି। ଏଭଳି ଫଙ୍କସନ୍ ଆଗରୁ କି କେବେ ମାନେ ହୋଇନଥିଲା ଏବଂ ପ୍ରଥମ ଥର ପାଇଁ ହେଲା ଏବଂ ସାମ୍ବାଦିକ ଭାଇମାନେ ବହୁତ ବୋଲେ ସହଯୋଗ କଲେ। ସେଥିପାଇଁ ମୁଁ ତାଙ୍କମାନଙ୍କ ପାଖରେ ମାନେ ଚିର ଋଣୀ। ବଟକୃଷ୍ଣ ସାହୁ, ଅଧ୍ୟକ୍ଷ, ରାଧାମାଧବ ସାଂସ୍କ୍ରିଟ ମହାବିଦ୍ୟାଳୟ, ଦେଉଳି। ଆଜି ଆମ ଅନୁଷ୍ଠାନର 28ତମ ଜନ୍ମବାର୍ଷିକ। ଏହି ଅବସରରେ ବହୁ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଏବଂ ଆମକୁ ଉତ୍ସାହିତ କରିବା ପାଇଁ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ରବୀନ୍ଦ୍ର କୁମାର ପଣ୍ଡା ଯୋଗ ଦେଇଥିଲେ ଏବଂ ସାମ୍ବାଦିକ ଭାଇମାନେ ସହଯୋଗ ଯେଉଁଭଳି ଭାବରେ ଆମମାନଙ୍କୁ କଲେ, ଆଜି ଆମେମାନେ ସେମାନଙ୍କ ପାଖରେ ଚିର ଋଣୀ। ଏବଂ ଏ ଅଞ୍ଚଳ ପାଇଁ ଏ ସଂସ୍କୃତ ମହାବିଦ୍ୟାଳୟ ଏକ ଆଦର୍ଶ ବିଦ୍ୟାଳୟରେ ପରିଣତ ହେବାକୁ ଯାଉଛି ଏବଂ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ସଂସ୍କୃତ ଅନୁଷ୍ଠାନ ଭାବରେ ଖ୍ୟାତି ଅର୍ଜନ କରିଛି ଏବଂ ଆଗାମୀ ଦିନରେ ସାରା ମାନେ ଓଡ଼ିଶାରେ ଏକ ନମ୍ବର ସଂସ୍କୃତ କଲେଜ କିଭଳି ହେବ, ସେଥିପାଇଁ ଆମେମାନେ ସମସ୍ତେ ଚେଷ୍ଟା ଜାରି ରଖିଛୁ।
ବିଜୁଳି, ଜିଲ୍ଲା ସାଧାରଣ ସମ୍ପାଦକ। ଏଠି ସଂସ୍କୃତ ମହାବିଦ୍ୟାଳୟର 28ତମ ଜୟନ୍ତୀ ଉପଲକ୍ଷେ ଆସି ଯୋଗଦାନ କରିଥିଲୁ। ଏଠି ତାଙ୍କର ସଂସ୍କୃତ ମହାବିଦ୍ୟାଳୟର କୁଳପତି ବି ଆସିଥିଲେ, ତାଙ୍କର ଯିଏ ଅଛନ୍ତି ପୁରୀରେ, ଏବଂ ସମସ୍ତ ଭଲ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା। ଏଠି ମୁଁ ଶୁଣିବାକୁ ପାଇଲି ତାଙ୍କର 350 ପିଲା ଏଠି ପାଠ ପଢ଼ୁଛନ୍ତି। ଯାହା ପରିବେଶ ଭଲ ଲାଗିଲା ଏବଂ ଆଗାମୀ ଦିନରେ ଏହା ପ୍ରତି କେମିତି ଧ୍ୟାନ, ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା ଚାଲିଛି, ଯେଉଁ ଆଦିବାସୀମାନଙ୍କର ପାଇଁ ଯେଉଁ ଯୋଜନା କି ସାଂସ୍କୃତିକ ଯେମିତି ଆମର ଯୋଗ ଦେଶ ହେଉ, ତେଣୁକରି ସେଭଳିଆ ପ୍ରତିଷ୍ଠା ଚାଲିଛି। ତେଣୁ ଗୋଟେ ଭଲ ଲାଗିଲା ପରିବେଶଟା। ଏବଂ ଆମର ପ୍ରିୟ ସାଂସଦ ମହାଶୟ ମହାଦୟ ଅବତାର ଆସିବାର ଥିଲା ଆଜି ପାର୍ଲାମେଣ୍ଟର ଶେଷ ଦିନ, ତେଣୁ ସେ ଏଠି ଆସିପାରିଲେ ନାହିଁ। ତେଣୁ ସାଂସ୍କୃତିକ କାର୍ଯ୍ୟକ୍ରମ ମହାବିଦ୍ୟାଳୟର ଯେକୌଣସି କାର୍ଯ୍ୟକ୍ରମ ଆମେ ସେଥିରେ ସହଯୋଗ କରିବୁ।
କଲେଜର ଅଧ୍ୟକ୍ଷ ଆପଣ ଯାହା ଦାବି ରଖିଛନ୍ତି ଏମପି ମହୋଦୟଙ୍କ ପାଖରେ?
ଏମପି ବିଗତ ଦିନ ଗୋଟେ ରାସ୍ତା କରାଯାଇଛି, ବର୍ତ୍ତମାନ ପଛପଟେ ଦେଖନ୍ତୁ ଲାଇବ୍ରେରୀ କରାଯାଇଛି ଏବଂ ଯାହା ଦାବି ରଖିବେ ନିଶ୍ଚିତ ଆମେ କରିବୁ।
ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ହାଡ଼ିବନ୍ଧୁ ଲେଖାଙ୍କ ରିପୋର୍ଟ, ଏକେ ନ୍ୟୁଜ୍।